ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ଆଜି ଆପଣମାନଙ୍କୁ ଗୋଟେ ଫେସ୍ ମାସ୍କ ଦେଖେଇବି, ଯେଉଁଟାକି ଆମେ ଘରେ ହିଁ ବନେଇବା। ଆପଣଙ୍କ ସ୍କିନ୍କୁ କ୍ଲିଅର୍ କ୍ଲିନ୍ କରିବାରେ ହେଲ୍ପ କରିବ, ଆପଣଙ୍କ ସ୍କିନ୍ରେ ହେଉଥିବା ବହୁତ ଗୁଡ଼ିଏ ପ୍ରୋବ୍ଲେମକୁ ଦୂର କରିବ। ବେଷ୍ଟ ହେଉଛି ଗୋଟେ ବେଷ୍ଟ କ୍ଲିନଜର୍ ଆମେ ଆଜି କରିବା ଫେସ୍ରେ। ଗୋଟେ ମାନେ ଘରୋଇ ଜିନିଷ। ଆପଣ ଯଦି ଡେଲି ଆକୁ ଆପଣମାନେ ଡେଲି ଲଗେଇ ପାରିବେ। ଯଦି ରେଗୁଲାର ଗୋଟେ ୱିକ୍ ପୁରା ଲଗେଇକି ଦେଖିବେ, ଫେସ୍ରେ କେତେ ସାରା ଚେଞ୍ଜେସ୍ ଆସିଛି। ଯେତେ ବି ଆପଣଙ୍କର ସ୍କିନ୍ ଟୋନ୍ କମ୍ ଥାଉ, ସ୍କିନ୍ ଟୋନ୍ ଡାର୍କ ଥାଉ, ଦେଖିବେ ଆପଣଙ୍କ ଫେସ୍ ବହୁତ ହି କ୍ଲିନ୍ ଲାଗିବ, ବହୁତ ହି ସଫା ଦେଖାଯିବ ଆପଣମାନଙ୍କୁ। ଆଉ ସ୍କିନ୍ରେ ଥିବା ଦାଗ ଚିହ୍ନ ଦୂର ହେବ, ଆପଣଙ୍କର ଆଖି ତଳ କଳା ଭଲ ହେବ। ତା ସହିତ ସ୍କିନ୍ରେ ଯଦି ଛୋଟ ଛୋଟ ଦାନା ଉଠୁଛି, ଏଇ ସାଇଡ଼୍ ଗୁଡ଼ାକ ହ୍ୱାଇଟ୍ ହେଡ଼୍ସ, ବ୍ଲାକ୍ ହେଡ଼୍ସର ସମସ୍ୟା ରହୁଛି, ତ ଡେଫିନେଟଲି ଏଇ ରେମେଡ଼ିସ୍ଟିକୁ ଆପ୍ଲାଏ କରନ୍ତୁ। ଆଉ ନିହାତି ଭାବରେ କରିସାରିଲା ପରେ ମୋ ସାଙ୍ଗରେ ଫିଡ଼ବ୍ୟାକ୍ ସେୟାର କରିବେ। ତ ବେଶୀ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଆଶା କରିବି ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ, ବୁଝନ୍ତୁ। ସୋ ଦୁଇଟି ଯାକ ଦୁଇଟି ଷ୍ଟେପ୍ ମୁଁ ଆପଣମାନଙ୍କୁ ଦେଖେଇବି। ଦୁଇଟି ଯାକ ଷ୍ଟେପ୍ ଫଲୋ କରନ୍ତୁ, ଦେଖିବେ ବହୁତ ସୁନ୍ଦର ରେଜଲ୍ଟ ପାଇବେ। କିନ୍ତୁ କ୍ୱାଣ୍ଟିଟି ଉପରେ ଧ୍ୟାନ ନିହାତି ଭାବରେ ଦେବେ, ଭଲ ଭାବରେ ଭିଡ଼ିଓଟିକୁ ଶୁଣିବେ, ତାପରେ ଫେସ୍ରେ ଆପ୍ଲାଏ କରିବେ। ଆଉ ଗୋଟେ କଥା ହେଲା, ୟାକୁ ପୁଅ ଝିଅ ସମସ୍ତେ ଲଗେଇ ପାରିବେ। ଏମିତିକି ଛୋଟ ଛୁଆଙ୍କୁ ମଧ୍ୟ ଆପଣମାନେ ଫେସ୍ରେ ଆପ୍ଲାଏ କରିପାରିବେ। ଯେଉଁମାନଙ୍କର ସ୍କିନ୍ ଟୋନ୍ ଟିକେ କମ୍ ଅଛି, ଆପଣ ତାଙ୍କୁ ବି ଲଗେଇ ପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାଷ୍ଟ ଆମେ ଫେସ୍କୁ ଟିକେ କ୍ଲିନ୍ କରିବା। ଆଉ କ୍ଲିନ୍ କରିବା ପାଇଁ ମୁଁ ଏଠି ନେଇ ଆସିଛି କଟନ୍, ଆଉ ଏଠି ମୁଁ ଆଣିଛି କଞ୍ଚା କ୍ଷୀର, ଯାହାକି ଟିକେ ହାଲକା ଥଣ୍ଡା ଅଛି। ଯଦି ଥଣ୍ଡା ପ୍ରିଫର୍ କରୁନାହାନ୍ତି, ତାହେଲେ ନର୍ମାଲ୍ ବି ନେଇପାରିବେ, କିନ୍ତୁ କଞ୍ଚା କ୍ଷୀରଟା କମ୍ପଲସରି ନେବେ। ତ କଟନ୍ରେ ବୁଡ଼େଇକି ମୋ ଫେସ୍କୁ ଫାଷ୍ଟ ଟିକେ ପୋଛିଦେବି। ଫାଷ୍ଟ ଷ୍ଟେପ୍ ଏଇଟା। ଯଦି ଆପଣ ସେକେଣ୍ଡ ଷ୍ଟେପ୍ଟି କରିପାରୁନାହାନ୍ତି, ତାହେଲେ ରେଗୁଲାର ସକାଳେ ଶୋଇକି ଉଠିଲା ପରେ ନିଜ ଫେସ୍କୁ ଧୋଇ ସାରିକି ଏମିତି କଞ୍ଚା କ୍ଷୀରରେ ଖାଲି ଫେସ୍କୁ ଟିକେ ପୋଛି ଦିଅନ୍ତୁ। ଦେଖିବେ ବହୁତ ବହୁତ ଅଧିକା ମାନେ ଦାମୀ ଦାମୀ ପ୍ରଡ଼କ୍ଟରେ ଯେଉଁ ରେଜଲ୍ଟ ଆପଣମାନେ ପାଇନଥିବେ, କେବଳ କଞ୍ଚା କ୍ଷୀରରେ ଫେସ୍କୁ ଏମିତି ଖାଲି ପୋଛି ଦେଲେ ଆପଣ ବହୁତ ବଢ଼ିଆ ରେଜଲ୍ଟ ପାଇବେ। ତ ଏମିତି ଖାଲି ପୋଛି ନେବା। ପୋଛିଲେ କେତେ ସାରା ଡଷ୍ଟ ବାହାରିବ ଆପଣ ଜାଣିପାରୁନଥିବେ, କିନ୍ତୁ ବହୁତ ଡଷ୍ଟ ଫେସ୍ରେ ରହିଥିବ। ତ ଦେଖିପାରୁଥିବେ, ମୁଁ ଏବେ ପୁରା ଫେସ୍କୁ ପୋଛି ନେଲି। ତାପରେ କରିବା ସେକେଣ୍ଡ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ ପାଇଁ ମୁଁ ଏଠି ନେଇ ଆସିଛି କଞ୍ଚା କ୍ଷୀର, ଯେମିତିକି ଦେଖେଇଥିଲି ଆପଣମାନଙ୍କୁ। ଆଉ ଏଠି ନେଇକି ଆସିଛି ରାଇସ୍ ଫ୍ଲୋର୍, ମାନେ ଆପଣର ଚାଉଳ ଗୁଣ୍ଡ, ଅରୁଆ ଚାଉଳର ଗୁଣ୍ଡ। ୟାକୁ କେମିତି କରିବେ, କ'ଣ କରିବେ, ଡିଟେଲ୍ସରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟରେ କେମିତି ବନେଇବା ପଚାରିବେ। ଯଦି ଆପଣମାନେ ମାର୍କେଟରୁ କିଣିବା ପାଇଁ ଚାହୁଁଛନ୍ତି, ପ୍ରଡ଼କ୍ଟ ଟ୍ୟାଗ୍ କରିଦେଇଛି, ସେଠୁ ଯାଇକି ଆପଣମାନେ ନିହାତି ଭାବରେ କିଣିପାରିବେ। ତ କିଣନ୍ତୁ। ଏଇଟା ହେଉଛି ପୁରା ଫାଇନ୍। ମୋ ପାଖରେ ମୁଁ ଯେଉଁଟା ଘରେ ବନେଇଛି, ସେଇଟା ଟିକେ ହାଲକା ଖଦଡ଼ିଆ ଅଛି, କିନ୍ତୁ ଏଇଟା ଯେହେତୁ ମାର୍କେଟ ବାଲା, ଏଇଟା ପୁରା ଫାଇନ୍। ଏଇଟା ପେଷ୍ଟ ପାଇଁ, ମାନେ ପ୍ୟାକ୍ ପାଇଁ, ମାସ୍କ ପାଇଁ ବହୁତ ବଢ଼ିଆ। ସ୍କ୍ରବ୍ ପାଇଁ ହାଲକା ଖଦଡ଼ିଆ ଜରୁରୀ। ଏଇଟା ପୁରା ଆମର ପ୍ୟାକ୍ ପାଇଁ ବହୁତ ବଢ଼ିଆ କାମ। ମିକ୍ସ କରିବି କଞ୍ଚା କ୍ଷୀର। ବେଶୀ ଲିକ୍ୱିଡ଼ କରିବାନି କି ବେଶୀ ଥିକ୍ ବି କରିବାନି। ୟାକୁ ଆପଣମାନେ ଆପଣଙ୍କୁ ଯେତେବେଳେ ଟାଇମ୍ ଅଛି, ସେଇ ଟାଇମ୍ରେ ଆପଣମାନେ ୟାକୁ ଆରାମସେ ୟୁଜ୍ କରିପାରିବେ। ସେମିତି ୟାର କିଛି ଟାଇମ୍ ନାହିଁ ଯେ ହଁ ଦିନରେ କରିବା ଜରୁରୀ କି ରାତିରେ କରିବା ଜରୁରୀ, ସେମିତି କିଛି ନାହିଁ। ଗୋଟେ କ୍ରିମ୍ ଟାଇପ୍ର ଇଏ ଦେଖନ୍ତୁ ବନିକି ରେଡ଼ି ହେଇଗଲା। ଆଉ ୟାକୁ ଏବେ ଆମେ ଫେସ୍ରେ ଆପ୍ଲାଏ କରିବା। ଇମିଡ଼ିଏଟ୍ ଆପ୍ଲାଏ କରି ମିକ୍ସ କରିବେ, ସାଙ୍ଗେ ସାଙ୍ଗେ ଆପ୍ଲାଏ କରିବେ। ବିଲକୁଲ ବି ତାକୁ ରଖିବେନି। ରଖିଲେ ଇଏ ବହୁତ ହି ଥିକ୍ ହେଇଯିବ, ଟିକେ ଫୁଲିଯିବ, ଫର୍ମେଟ୍ ହେଇଯିବ। ତ ଏମିତି କରିକି ଆମେ ପୁରା ଫେସ୍ରେ ଏବେ ଆପ୍ଲାଏ କରିବା। ଆଉ ଯେଉଁମାନଙ୍କର ଡ୍ରାଏ ସ୍କିନ୍, ସେମାନେ ଥାର୍ଡ଼ ଷ୍ଟେପ୍ କରିବାକୁ ବିଲକୁଲ ଭୁଲିବେନି। ଥାର୍ଡ଼ ଷ୍ଟେପ୍ ଦେଖିବା ପାଇଁ ହେଲେ ବି ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ, ମୁଁ ଲାଷ୍ଟରେ କହିବି ୟା ପରେ ଆପଣମାନେ କ'ଣ ଆପ୍ଲାଏ କରିବେ। ଯେଉଁମାନଙ୍କର ଡ୍ରାଏ ସ୍କିନ୍, ଅଏଲି ସ୍କିନ୍ ମାନଙ୍କ ପାଇଁ ଏଇଟା ବହୁତ ବଢ଼ିଆ, ବହୁତ ବଢ଼ିଆ ଭାବରେ ଅଏଲ୍ କଣ୍ଟ୍ରୋଲ କରିବ ଆଉ ଆପଣଙ୍କ ସ୍କିନ୍ରେ ହେଉଥିବା ଆକ୍ନେ ସେ ପ୍ରୋବ୍ଲେମକୁ ମଧ୍ୟ ଦୂର କରିବ। କିନ୍ତୁ ଡ୍ରାଏ ସ୍କିନ୍ ବାଲାଙ୍କ ପାଇଁ ଥାର୍ଡ଼ ଷ୍ଟେପ୍ ଅଛି, ତ ଟିକେ ୱେଟ୍ କରନ୍ତୁ। ଆମେ ସେକେଣ୍ଡ ଷ୍ଟେପ୍କୁ କମ୍ପ୍ଲିଟ୍ କଲା ପରେ ଥାର୍ଡ଼ ଷ୍ଟେପ୍ ମୁଁ ଆପଣମାନଙ୍କୁ କହିବି ଯେ କ'ଣ ଆପ୍ଲାଏ କରିବେ। ଦେଖନ୍ତୁ, ମୁଁ ପୁରା ଫେସ୍ରେ ଏବେ ଆପ୍ଲାଏ କରିଦେଲି। ବର୍ତ୍ତମାନ ୟାକୁ 70% ଶୁଖିବା ପର୍ଯ୍ୟନ୍ତ ଛାଡ଼ିଦେବା। ବିଲକୁଲ ବି ଆଉ କିଛି କରିବାର ନାହିଁ। 70% ଶୁଖିଗଲା ପରେ ଆମେ ୟାକୁ କ'ଣ କରିବା, ନର୍ମାଲ ପାଣିରେ ଏମିତି ସ୍କ୍ରବ୍ କରିବା ଟାଇପ୍ର କରିକି ଫେସ୍କୁ ୱାଶ୍ କରିଦେବେ। ତ ରାଇସ୍ ଫ୍ଲୋର୍ ଆଉ କଞ୍ଚା କ୍ଷୀରରେ ଯେଉଁ ପ୍ୟାକ୍ଟି ବନେଇକି ଲଗେଇଥିଲି, ଆପଣମାନେ ଦେଖିପାରୁଥିବେ ଫେସ୍ ବହୁତ କ୍ଲିନ୍ ହେଇଯାଇଛି। ତ ଯେଉଁମାନଙ୍କର ଅଏଲି ସ୍କିନ୍, ସେମାନଙ୍କ ପାଇଁ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି।
କାରଣ ସେମାନଙ୍କର ଅଏଲ୍ କଣ୍ଟ୍ରୋଲ୍ ହେବ ଆଉ ସେମାନଙ୍କୁ ବିଲକୁଲ ବି ଡ୍ରାଇନେସ୍ ଫିଲ୍ ହେବ ନାହିଁ। କିନ୍ତୁ ଯେଉଁମାନଙ୍କର ଡ୍ରାଏ ସ୍କିନ୍, ସେମାନେ କ'ଣ କରିବେ? ଏଇଟା ମାନେ ଏ ଦୁଇଟି ଷ୍ଟେପ୍ କରିସାରିଲା ପରେ ମୁଁ ଏଠି ୟୁଜ୍ କରୁଛି ରୋଜ୍ ହିପ୍ର ଫେସ୍ ସିରମ୍। ନିହାତି ଭାବରେ ଯେକୌଣସି ଫେସ୍ ସିରମ୍, ଆପଣ ଯେଉଁଥିରେ କମ୍ଫର୍ଟେବୁଲ୍, ସେଇ ସିରମ୍କୁ ୟା ପର ଷ୍ଟେପ୍ ୟୁଜ୍ ନିହାତି ଭାବରେ କରିବେ। ଯଦି କିଛି ବି ଲଗାଉନାହାନ୍ତି, ନଡ଼ିଆ ତେଲରୁ ଗୋଟେ ଦୁଇ ଡ୍ରପ୍ ଆଣିକି ନିହାତି ଭାବରେ ଫେସ୍ରେ ଲଗାଇବେ, ଯାହାଦ୍ୱାରା କି ଆପଣମାନଙ୍କୁ ଯଦି ବେଶୀ ଡ୍ରାଏ ଫିଲ୍ ହେଉଥିବ, ତାହେଲେ ସେଇଟା କଣ୍ଟ୍ରୋଲ୍ ହେବ ଆଉ ଆପଣମାନଙ୍କୁ ବହୁତ ଭଲ ରେଜଲ୍ଟ ବି ମିଳିବ। କାହିଁକିନା ଫେସ୍ ଡ୍ରାଏ ହେଲେ ବିଲକୁଲ ବି ଭଲ ଲାଗେନି। ତ ଏମିତି ଟିକେ ସିରମ୍ ଲଗାଇଦେବେ। ତ ମୁଁ ଏଠି ରୋଜ୍ ହିପ୍ର ଲଗାଉଛି। ଯଦି ଆପଣମାନେ ୟାକୁ କିଣିବା ପାଇଁ ଚାହୁଁଛନ୍ତି, ପ୍ରଡ଼କ୍ଟ ଟ୍ୟାଗ୍ କରିଦେଇଛି, ନିହାତି ଭାବରେ ଡାଇରେକ୍ଟ କ୍ଲିକ୍ କରନ୍ତୁ ଆଉ କିଣନ୍ତୁ, ଖୋଜିବାକୁ ବି ପଡ଼ିବନି। ତ ଭଲସେ ଟିକେ ଲଗେଇକି ୟାକୁ ଚାରିଆଡ଼େ ଟିକେ ସ୍ପ୍ରେଡ଼୍ କରିଦେବା। ବାସ୍, ଆମର ସ୍କିନ୍ କେୟାର ରେଡ଼ି ହେଇଗଲା। ତ ୟାକୁ ଆପଣମାନେ ରେଗୁଲାର ୟୁଜ୍ କରିପାରିବେ, କୌଣସି ଅସୁବିଧା ନାହିଁ। ଯେହେତୁ ଖରା ଦିନ ନୁହେଁ, ଏଇଟା ବର୍ଷା ଦିନ, ଶୀତ ଦିନ, କ୍ଲାଇମେଟ୍ ଚେଞ୍ଜ ପାଇଁ ଆପଣମାନଙ୍କ ସ୍କିନ୍ରେ ବହୁତ ସାରା ପ୍ରୋବ୍ଲେମ୍ ହେଉଥିବ ଆଉ ଆଗକୁ ବି ହେଇପାରେ। ତ ତେଣୁକରି ଏବେଠୁ ପ୍ରିକସନ୍ସ ନିଅନ୍ତୁ ଆଉ ନିଜ ସ୍କିନ୍ର କେୟାର ନିଅନ୍ତୁ। ନିହାତି ଭାବରେ ଆପ୍ଲାଏ କରନ୍ତୁ, ସେୟାର କରନ୍ତୁ ଫିଡ଼ବ୍ୟାକ୍। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।